ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ଗିରଫ ଘଟଣାର ପ୍ରତିବାଦରେ ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ ପାଳନ କରୁଛି ବିଜେପି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ପାଳନ କରାଯାଉଛି। ସମସ୍ତ ଦୋକାନ ବଜାର ସହ ଗାଡ଼ି ମୋଟର ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କ ଗାଡ଼ି ଓ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ତିଲେଇବଣି ବ୍ଲକ ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗରେ ଗତକାଲି ଭୁବନେଶ୍ୱରରୁ ବିଧାୟକ ସୁଭାଷ ପାଣିଗ୍ରାହୀ ଓ ତାଙ୍କ ଦୁଇ ଜଣ ସମର୍ଥକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ବେଳେ ଆସନ୍ତା 7 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ। ଅନ୍ୟପଟେ ବିଧାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସଞ୍ଜୀବ ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସଞ୍ଜୀବ, ବର୍ତ୍ତମାନ ସକାଳ 6ରୁ ସନ୍ଧ୍ୟା 6ଟା ବନ୍ଦ ପାଳନ କରାଯାଉଛି, କେମିତି ଦେଖୁଛନ୍ତି ପ୍ରଭାବ?
ହଁ, ଦେଖନ୍ତୁ ସ୍ୱାତି, ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏବଂ ତାଙ୍କର ଦୁଇ ଜଣ ସମର୍ଥକଙ୍କୁ ଗିରଫ କରିଥିବା ପ୍ରତିବାଦ କରୁଛି ଆଜି ବିଜେପି। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏବଂ ଦେବଗଡ଼ ଜିଲ୍ଲାର ବର୍ତ୍ତମାନ ଦେବଗଡ଼ ସହର ଭିତରେ ବିଜେପି କର୍ମୀମାନେ ଆସି ପେଟ୍ରୋଲିଂ କରୁଛନ୍ତି ଏବଂ ସବୁ ଦୋକାନ ବଜାର ମଧ୍ୟ ବନ୍ଦ କରାଉଛନ୍ତି। ଗାଡି ମଟର ଯାହା ଆସୁଛି ସବୁକୁ ବନ୍ଦ କରାଉଛନ୍ତି। ଯଦି ଆମେ କହିପାରିବା, ବର୍ତ୍ତମାନ ଟ୍ରାଫିକ ଛକ, ଗୋପବନ୍ଧୁ ଛକ ସବୁ ସ୍ଥାନରେ ବିଜେପି କର୍ମୀମାନେ ରହିକି ଗାଡି ମଟରକୁ ଅଟକାଉଛନ୍ତି ଏବଂ ଦୋକାନ ବଜାର ବନ୍ଦ କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିପାରିବା ଯେ ଯେହେତୁ ପରୀକ୍ଷା ଚାଲିଛି, ପରୀକ୍ଷା କେନ୍ଦ୍ରକୁ ଯୋଉ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଯୋଉ ଗାଡିରେ ଆସୁଛନ୍ତି, ସେ ଗାଡିକୁ କେବଳ ଛାଡି ଦିଆଯାଉଛି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗକୁ ଯୋଉମାନେ ମେଡିକାଲ ପାଇଁ ଆସୁଛନ୍ତି, ମେଡିକାଲ କେସକୁ ରେ ମଧ୍ୟ ଗାଡି ଛାଡି ଦିଆଯାଉଛି, କିନ୍ତୁ ଅନ୍ୟ ଯୋଉ ଗାଡି ସବୁ ଆସୁଛି, ଗାଡି ସବୁକୁ ଅଟକା ଯାଉଛି ଏବଂ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଯଦି ଆମେ କହିପାରିବା, କାଁ ଭାଁ ଯଦିଓ ଗୋଟେ ଦିଟା ଦୋକାନ ଖୋଲା ରହିଛି, କିନ୍ତୁ ପାଖାପାଖି 90% ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ ବିଜେପି ପ୍ରତିବାଦ କରୁଛି। ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଦୋକାନ ବଜାର ସବୁ ବନ୍ଦ କରିବା ସହ ଗାଡି ମଟର ମଧ୍ୟ ବନ୍ଦ କରୁଥିବା ଦେଖିବାକୁ ମିଳୁଛି।
ମୁଖ୍ୟତଃ କଣ ଦାବି ରହିଛି ସଞ୍ଜୀବ?
ଯାହା ତାଙ୍କର ଦାବି ରହୁଛି ଯେ ଗତକାଲି ଯେତେବେଳେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏବଂ ତାଙ୍କର ଦୁଇ ଜଣ ସମର୍ଥକଙ୍କୁ ପୋଲିସ ଗିରଫ କରିଛି, ମାତ୍ର ଯୋଉ ଅଭିଯୋଗ କରିଥିଲେ ଯେ ବିଡିଓଙ୍କ ନାଁରେ ମଧ୍ୟ ବିଧାୟକ ଅଭିଯୋଗ କରିଥିଲେ ଯେ ବିଡିଓ ତାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବା ଏବଂ ହତ୍ୟା ଧମକ ଦେଇଥିବା ନେଇ ବିଧାୟକ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ସେଇ ଅଭିଯୋଗରେ କୌଣସି ପ୍ରକାର ତଦନ୍ତ କରୁନି ପୋଲିସ। ବିଡିଓଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେଇ ତରବରିଆ ଭାବରେ ଜାଣି ଶୁଣି ବିଧାୟକଙ୍କୁ କେବଳ ହଇରାଣ କରିବା ପାଇଁ ଗିରଫ କରିଥିବା ବିଜେପି କହିଛି ଏବଂ ବିଡିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ବିଧାୟକଙ୍କ ଉପରେ ଯୋଉ ଗିରଫ କରାଯାଇଛି ତାହା କୋହଳ କରିବାକୁ ବିଜେପି ଦାବି କରିଛି ଏବଂ ଏହି ଦାବିରେ ଆଜି ପ୍ରତିବାଦ କରିବା ସହିତ ବନ୍ଦ ପାଳନ ଡାକରା ଦେଇଛି ବିଜେପି। ବନ୍ଦିତା।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ସଞ୍ଜୀବ। ବର୍ତ୍ତମାନ ଦେବଗଡ଼ରେ ବନ୍ଦ ପାଳନ କରାଯାଉଛି ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ସୁଭାଷ ପାଣିଗ୍ରାହୀ ଯେ ବିଧାୟକ, ତାଙ୍କୁ ଗିରଫ ଘଟଣାର ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ବିଜେପି ତରଫରୁ।